ମୋ ନାଁ ଶୁଭମ ପାତ୍ର। ମୁଁ ଭେଙ୍କଟେଶ୍ୱର ରସୁଲଗଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ର। ମୁଁ ଆକ୍ଚୁଆଲି 96% ରଖିଛି। ଖୁସି ତ ଅଛି, କିନ୍ତୁ ଆଉ ଗୋଟେ 2% ଏକ୍ସପେକ୍ଟେସନ୍ ଥିଲା, କମିକି ରହିଛି। 98% ଏକ୍ସପେକ୍ଟେସନ୍ ଥିଲା। ସେ ଆକ୍ଚୁଆଲି ସିଲି ମିଷ୍ଟେକ୍ କରିଦେଇଥିଲି ଏକ୍ଜାମ୍ ସମୟରେ। ସିଲି ମିଷ୍ଟେକ୍ ଥିଲା, ସେଇଟା ଠିକ୍ ହେଇଯିବ।
କେତେ କୋଅପରେଟିଭ୍ ଟିଚର ମାନେ ଥିଲେ?
ଟିଚର୍ ମାନେ ତ ଏଠି ବହୁତ ଫ୍ରେଣ୍ଡଲି। ଯେତେବେଳେ ବି ଡାଉଟ୍ ପଚାରିଲେ ସବୁ ଟିଚର୍ କହିବେ ଆଭେଲେବଲ୍। ଆଉ ଟିଚର୍ ମାନେ ବହୁତ କୋଅପରେଟିଭ୍ ଥିଲେ। ମୁଁ ତ ସେଇ ଭେଙ୍କଟେଶ୍ୱର ସିଏସ୍ପୁରରେ କଣ୍ଟିନ୍ୟୁ କରୁଛି। ତାପରେ ଏବେ 11 12ରେ ଫୋକସ୍ ଅଛି, ତାପରେ ଜେଇ ଟାର୍ଗେଟ୍ ଅଛି।
ପରିଶ୍ରମ ତ ପିଲା ବହୁତ କରିଛନ୍ତି, କାହିଁକିନା ଆମେ ଯାହା ରେଜଲ୍ଟ ଦେଖିଲୁଣି, ମ୍ୟାଥ୍ ସାଇନ୍ସରେ ଆମର ମ୍ୟାକ୍ସିମମ୍ ପିଲା 100 ଅନ୍ 100 ରଖିଛନ୍ତି। ସବୁ ସବଜେକ୍ଟ ଭଲ କରିଛନ୍ତି, ବଟ୍ ମ୍ୟାଥ୍ସ ଆଉ ସାଇନ୍ସ ଯେମିତି ଗୋଟେ ବହୁତ କିଙ୍ଗ ଅଫ୍ the subjects କୁହାଯାଏ, ସେଥିରେ 100 ଅନ୍ 100 ରଖିବା ଏଇଟା ଇଜି ଟାସ୍କ ନୁହେଁ। ତ ନିହାତି ଟିଚର୍ସମାନଙ୍କର ପରିଶ୍ରମ, ପିଲାଙ୍କର ପରିଶ୍ରମ, ଦୁଇ ଜଣଙ୍କ ପରିଶ୍ରମର ହିଁ ରେଜଲ୍ଟ ଆମେ ଏଇଟା ପାଇଛୁ। ନିହାତି ଖୁସିର ମାହୋଲ ତ ନିହାତି କ୍ରିଏଟ୍ ହେବ, ଯେତେବେଳେ ଆମେ ଫୁଲ୍ ମାର୍କସ୍ ରଖୁଛେ ଆଣ୍ଡ ଗୋଟେ ଏତେ ଭଲ ପରସେଣ୍ଟେଜ୍, ଲାଇକ୍ 97% ହାଏଷ୍ଟ ଯାଉଛି, ତ ନିହାତି ଖୁସିର ମାହୋଲ।
ମୋ ନାଁ ବୈଭବୀ ସାମଲ। ମୋର 97% ଆସିଛି। ମୁଁ ଟପର୍ ହେଇଛି ଆମ ବ୍ରାଞ୍ଚର। ଆକ୍ଚୁଆଲି ଫାଇଦା ଏହା ହେଲା କି ଟିଚର୍ସ ମାନେ ଡେଲି ହୋମୱାର୍କ ଦେବେ, ଡେଲି କ୍ଲାସ୍ ୱାର୍କ ଚେକ୍ କରିବେ, କପି ଚେକ୍ କରିବେ। ତ ସେଇଠୁ ମୋତେ ଜଣାପଡ଼ୁଥିଲା କେଉଁ କେଉଁ ଟପିକ୍ ମୋର ହେଇଛି, କେଉଁ କେଉଁ ଟପିକ୍ ମୋର ହେଇନି। ତ ମୁଁ ତାକୁ ଆଉ ଥରେ ରିଭାଇଜ୍ କରୁଥିଲି ଘରକୁ ଯାଇକି। ଆଉ ତା ଛଡ଼ା ଟେଷ୍ଟ ବି ରେଗୁଲାରଲି ହେଉଥିଲା। ଟିଚର୍ସ ମାନେ କହୁ ବି ଥିଲେ କେଉଁଠି ମୁଁ ପଛରେ ରହିଗଲି, କେଉଁଠି ମୋତେ ଆହୁରି ପଢ଼ିବାର ଥିଲା। ତ ସେସବୁର ବହୁତ ବେନିଫିଟ୍ ରହିଲା, ସେଥିପାଇଁ ହିଁ 97 ଆସିପାରିଲା।
କେତେ କୋଅପରେଟିଭ୍ ଥିଲେ ସାର୍ ମ୍ୟାଡ଼ାମ୍ ମାନେ?
ଟିଚର୍ସ ମାନେ ତ ବହୁତ କୋଅପରେଟିଭ୍ ଥାନ୍ତି। ଇଭେନ୍ ଯେତେବେଳେ ବି ତାଙ୍କୁ ଡାଉଟ୍ ପଚାର, ସେ ଡାଉଟ୍ କ୍ଲିୟର କରିବାକୁ ତ ସବୁବେଳେ ରେଡ଼ି ହିଁ ଥାନ୍ତି। ତ ଫ୍ରି ପିରିୟଡ଼ରେ ଯେତେବେଳେ କହୁ କି ଏ ଟପିକ୍ ପ୍ରୋବ୍ଲେମ୍ ଅଛି, ଆଉ ଥରେ ବୁଝେଇ ଦିଅନ୍ତୁ, ସେ ଆସିକି ଆଉ ଥରେ ପଢ଼େଇ ବି ଦିଅନ୍ତି ଆମକୁ। ତ ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ।
କେତେ ସମୟ ଘରେ ପରିଶ୍ରମ କରିବାକୁ ପଡ଼େ?
ସ୍କୁଲରେ ତ ଯେତିକି ପଢ଼ୁଥିଲି, ତ ଏଇଠି ମ୍ୟାକ୍ସିମମ୍ ମୋର ସବୁ ହେଇ ହିଁ ଯାଉଥିଲା। ତା ଛଡ଼ା ଯେତେବେଳେ ଘରକୁ ଯାଏ, ଘରେ ସେଇ 4-5 ଘଣ୍ଟା ଆଉ ଏକ୍ସଟ୍ରା ଟିକେ ପଢ଼ିଲେ ହେଇଯାଉଥିଲା ମୋର।
କେତେ ଆଶା ଥିଲା ମାର୍କ ରହିବ ବୋଲି, ଆଉ କେତେ ରହିଲା, ଯେଉଁଥିପାଇଁ ବହୁତ ଖୁସି ଅଛନ୍ତି?
ଟିଚର୍ସ ମାନେ ତ ସବୁବେଳେ କୁହନ୍ତି କି କେବେ ବି ନିଜ ମାର୍କରୁ ସାଟିସ୍ଫାଏ ହୁଅନି, ନହେଲେ ଡାଉନ୍ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ତ ଅବଭିୟସଲି ଆଉ ଆଶା ତ ସବୁବେଳେ ଆମର ଥାଏ, ବଟ୍ ଖୁସି ଅଛି ଯେତିକି ବି ଅଛି।
ଆଶା ଥିଲା, କେତେ ରହିଲା?
98 ଥିଲା ଇଚ୍ଛା, ବଟ୍ 97ରେ ରହିଗଲା।
କେତେ ଖୁସି ଅଛନ୍ତି ଏ ସଫଳତା ପାଇଁ?
ଖୁସି ଅଛି ବହୁତ।
ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଡେଫିନେଟଲି ମୋ ପେରେଣ୍ଟସ୍ ସଭା ଆଗରେ। ସେମାନେ ଯଦି ହାର୍ଡ଼ୱାର୍କ ନ କରିଥାନ୍ତେ, ଆଜି ହେଇ ହିଁ ପାରିନଥାନ୍ତା। ତାପରେ ଆମ ଟିଚର୍ସ ମାନେ ଡେଫିନେଟଲି ସବୁ ଜିନିଷ ସବୁବେଳେ ପଢ଼ାନ୍ତି ଆଣ୍ଡ ଯାହା ଡାଉଟ୍ ହେବ ତ ତାଙ୍କଠୁ କ୍ଲିୟର କରିଦିଏ। ତ କେବେ କିଛି ପ୍ରୋବ୍ଲେମ୍ ତା ଦେହରେ ତ ନଥିଲା। ଏବେ ତ 11 12th ଉପରେ ଫୋକସ୍ କରିବାର ଅଛି। ମୁଁ ଆମରି ସିଏସ୍ପୁର ବ୍ରାଞ୍ଚରେ ହିଁ ପଢ଼ୁଛି, ଆମରି ସ୍କୁଲର ଭେଙ୍କଟେଶ୍ୱରର। ଏବେ ତ ଅଛି କି କେମିତି ମୋତେ 11 12th ବହୁତ ଭଲ କରିବାର ଅଛି, ତାପରେ ଆଗକୁ ଯାହା ଦେଖିବା।